Happy birthday to you, happy birthday to you, happy birthday Khushi. Hello, hi friends, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କ କରଣ ଲାଇଫଷ୍ଟାଇଲ୍। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜି ମାନେ ଲେଟ୍ ନ କରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଆଉ ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଦେଖନ୍ତୁ, କ'ଣ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଏବେ ଖୁସିର ଦେଖିପାରୁଥିବେ ପୂଜା ହେଉଛି ସକାଳୁ ସକାଳୁ। ଆଉ ମା ଆମର ନୂଆ ଡ୍ରେସ୍ ପିନ୍ଧିକି ବସିଯାଇଛନ୍ତି ଆଉ ଆଣ୍ଟି ପୂଜା କରୁଛନ୍ତି ଠାକୁରଙ୍କୁ। ତାଙ୍କର ଏଇଠି ମାନେ ଷଟି ଘର ହୁଏ ତ ଏଇ ଜାଗାରେ, ତ ଦେଖିପାରୁଥିବେ, ସେଇଥିପାଇଁ ଏଇଠି ହିଁ ପୂଜା ହେଉଛି। ଖୁସି ଆମର ଏଠି ଆସନ ପକେଇ ବସିଛି ବୋଲି ଗୁଗୁ ଦେଖା ଦେଖି କରିକି ସିଏ ଗୋଟେ ଆସନ ନେଇକି ଆସିକି ଏଠି ଦେଖନ୍ତୁ ପକେଇକି ବସୁଛି। ତାର ବି ପୂଜା ହେବ, କିନ୍ତୁ ସିଏ ଏବେ ଜଷ୍ଟ ଉଠିକି ଆଇଲା, ମାନେ ମୁହଁ ଧୋଇନି, ଦାନ୍ତ ଘଷାଇନି, କିଛି ହେଇନି। ମା ଆସିକି ଆମର ବସିସାରିଲେଣି କି ତାର ବି କ'ଣ ଗୋଟେ ମାନେ ଖୁସିର କ'ଣ ହେଉଛି, ତାର ବି ହେବ। ଦେଖନ୍ତୁ, ସେମାନେ କେତେ କନଷ୍ଟାଣ୍ଟଲି ଅନେଇଛି, ମାନେ କ'ଣ ହେଉଛି ଆଜି। ସିଏ ଏବେ ଜଷ୍ଟ ଉଠିକି ଆଇଛି ଆଉ ଦେଖୁଛି କ'ଣ ଚାଲିଛି। କି ହସ! ତ ଫ୍ରେଣ୍ଡସ୍, ପୂଜା ସରିବା ପରେ ଦେଖନ୍ତୁ ଖୁସିମା ଆମର ସମସ୍ତଙ୍କୁ ମୁଣ୍ଡିଆ ମାରିବା ଷ୍ଟାର୍ଟ କରିସାରିଲେଣି। ପ୍ରଥମେ ତା ବଡ଼ ମାଙ୍କୁ ମୁଣ୍ଡିଆ ମାରୁଛି, ଆଣ୍ଟିଙ୍କୁ, ଦେନ୍ ଏବେ ମାମାଙ୍କୁ ମୁଣ୍ଡିଆ ମାରୁଛି। ଏ ର ର ର ର ର।
ଖୁସିରେ ରହ, ପାଠ ଭଲ ହଉ, ଦେହ ଭଲ ରହୁ।
ମ୍ୟାଗି ଟିକେ ଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଖାଇବା ଆସିଯାଇଛି ଭାତ, ଡାଲି, କଦଳୀ ଭର୍ତ୍ତା ଆଉ ଇଏ କ'ଣ କାକୁଡ଼ି ସାଲାଡ଼। ମାମା କାକୁଡ଼ି କାଟୁଛି ବର୍ତ୍ତମାନ। ଆଉ ଇଏ ହେଇଛି ଆମର କ'ଣ ଆଳୁ ଝୁଡ଼ଙ୍ଗ ଭଜା ବୋଧେ, ହଁ, ଆଳୁ ଝୁଡ଼ଙ୍ଗ ଭଜା ହେଇଛି ଆମେ, ଆଉ ବାଇଗଣ ଭର୍ତ୍ତା ବି ହେଇଛି। ଏପଟେ ସାନ ଅଲରେଡ଼ି ଖାଇବା ଷ୍ଟାର୍ଟ କଲାଣି, ଚାଲନ୍ତୁ ଖାଇବା।
ଏଇଟା ନବୁ ନା ବ୍ଲାକ୍ ନବୁ? ଠିକ୍ ସେ କହ। ଟପ୍ କେତେ ଅଛି?
ରେଟ୍ ହେଇଯିବ ଏମିତି ରେଟ୍।
ଜାଣିଛି ଯେ।
ପଚାରିଲା ଆପଣ।
ସେମିତି ଟାଇପ୍ର ଦେଖ।
ହଁ, ଏମିତି ହିଁ ମାନିବ, ଏମିତି ହିଁ ମାନିବ।
ଏମିତିଆ ମାନିବ?
ହଁ, ଭଲ ଲାଗିବ। ଆରେ ଜିନ୍ସକୁ ଏମିତି ଭଲ ଲାଗିବ। ଏଇଟା କ'ଣ ଆ ସାଇଜ୍ ଅଛି? ତାକୁ ହବ, ଭଲ ଲାଗିବ। ଏଇଟା ନେଇଯାଅ ତାହେଲେ, ଜିନ୍ସକୁ ବଢ଼ିଆ ଲାଗିବ। ଭଲ ଲାଗୁନି?
ଏଇଟା ନା ଏଇଟା ଗଞ୍ଜିଟା ମାନେ ଇଏ ଗୋଟେ ପଞ୍ଜାବୀ।
ଆରେ ଏଇଟା ତୁ ଭଗବାନ ଛାଡ଼, ଏଇଟା ବି ଭଲ ଲାଗୁଛି। ଏ ତ ପିନ୍ଧୁଛି ଗଞ୍ଜି, ଏମିତି ପିନ୍ଧୁନି।
ତାକୁ ଯୋଉଟା ଭଲ ଲାଗୁଛି ସେ ନଉ। ଏଇ ଟାଇପ୍ର ଦେଖ, ଆଉ ଗୋଟେ କଣ ଅଛି ଏଇ ଦେଖ।
ଆରେ ଉପରେ ପିନ୍ଧୁନ ନହେଲେ।
କୋଉଟା ଦେଖ, ଦେଖିକି କହ।
ନାଇଁ।
କଲର ଦେଖ, ଖୋଲେନା।
କେମିତି ଲାଗୁଛି ଦେଖଉନାହାନ୍ତି ଏମିତିଆ।
ଏମିତି ଟାଇପର ନା ଗଞ୍ଜି ଟାଇପର।
ଏଇଟା କରୁଥିବ, ଏଇଟା ଭଲ ଲାଗୁଛି। ପୋକ ପୋକ ଭଲ ଲାଗିବ ନା ବୋପାଲୋ, ଥାଉ।
Red yellow.
ଏ ଦୂରରୁ ଝଟକିବ।
ପିଙ୍କଟା ନେ।
ବ୍ଲାକ୍ ଟାଣ, ସେଇ ବ୍ଲାକ୍ ଟାଣ।
ଆଉ କିଛି ହବନି, ଏତିକି ଡିଜାଇନ।
ଭୂତ ଯୋଉ କଣ ଲାଗୁଛି, ଗାଁରେ ଲୋକ ସବୁ ଖାଇଯାଉଛି, ତାକୁ ମାରିବାକୁ ପଡିବ।
ଏଇଟା ଟିକେ ଦେଖେଇଦବ, ଏଇଟା ଦେଖିବୁ କହୁଛୁ।
ଏରା ସବୁ ଆଜିକାଲି ଅନ୍ଧବିଶ୍ୱାସ।
ଛାଡ଼ି ଯାଇଛି ଛାଡ଼ି।
ସେଇଟା ଫାଇନାଲ ତ। ଫ୍ରେଣ୍ଡସ୍, ସେଦିନ ଦେଖିଲେ ମୁଁ ଯାଇଥିଲି କୁଆଡ଼େ, ଆଉ ବର୍ତ୍ତମାନ ଏବେ ଯାଉଛି ତାର ଟିକେ ଚପଲ ଆଣିବାର ଅଛି। ଦେଖିବା କୋଉଠି କ'ଣ ଚପଲ ମିଳୁଛି କ'ଣ। ଚାଲନ୍ତୁ, ବାବୁ ଆସିଛନ୍ତି ଏବେ। ତେବେ ଫ୍ରେଣ୍ଡସ୍, ଆମେ ଆସିଯାଇଥିଲୁ ଜ୍ୟୋତିରଞ୍ଜନ ବାବୁଙ୍କ ପାଇଁ ସ୍ୟାଣ୍ଡେଲ ଆଣିବାକୁ, ଯେହେତୁ ବାବୁଙ୍କର ଆଗକୁ ଜନ୍ମଦିନ ଆସୁଛି, ମାନେ ଆମର କ'ଣ ପାତ୍ର ବାବୁଙ୍କର ଜନ୍ମଦିନ ଆଗକୁ ଆସୁଛି। ବାବୁ ଦେଖନ୍ତୁ ଟ୍ରାଏ କରୁଛନ୍ତି। ଅଲରେଡ଼ି ଆମେ ତିନିଟା ଦୋକାନ ବୁଲି ସାରିଲୁଣୁ, ମାନେ ତିନିଟା ସୋରୁମ୍ ବୁଲି ସାରିଲୁଣୁ, ସେଠି ଆମ ପ୍ରାଇସ୍ ଅନୁସାରେ ମିଳିଲାନି। ତେବେ ଆସୁଛୁ ଆମେ ଟିକେ ସାଇଡ଼୍, ମାନେ ରୋଡ଼ ଉପରେ ଯେଉଁ ସବୁ ମାର୍କେଟ ଥାଏ, ଯେଉଁଠିକି ଭଲ ବାର୍ଗେନିଂ କରିହେବ, ସେ ମାର୍କେଟକୁ ଆସିଛୁ। ତ ଏଠି ବି ଚଏସ୍ ହେଉନି, ଏଠି ବି ମାନେ ଏମିତି ସାଇଡ଼୍ ଦୁଇଟା ଦୋକାନ ବୁଲି ସାରିଲୁଣୁ। ତ ଲାଷ୍ଟ ଚଏସ୍ ଅଛି ରାଣୀହାଟରେ ଗୋଟେ ଦୋକାନ, ଭାବୁଛୁ ସେଇଠି ମିଳିଯିବ ବୋଲି। ତ ଚାଲନ୍ତୁ, ଏଠି ତ ଆମେ ଦେଖୁଛୁ କ'ଣ ହେଉଛି। ମୋତେ କାହିଁ ଦୁଇଟା ତ ପସନ୍ଦ ଆସୁନି, ଦେଖାଯାଉ। ବାବୁଙ୍କୁ ବି କିଛି ପସନ୍ଦ ଆସୁନି। ବାବୁ ମୋତେ ପଚାରୁଛନ୍ତି, ମୁଁ ତାକୁ ପଚାରୁଛି। କହିଲି ତୁ ନେ, ତୋତେ ଯେଉଁଟା ଭଲ ଲାଗିବ। ଆଉ ଦେଖିକି happy birthday to you, happy birthday to you, happy birthday Khushi, may God bless you. କାଟ।
ସଇଲା ଆଉ।
ତଳକୁ ନହେଇଛି, କେମିତି ଆଣିବି?
ଆଉ ଟିକେ କହୁଛ ଆଣି।
କହି ତ ନିହାତି କମ୍ପଲସରି ଥିଲା।
ଆଉ ଜଳିବନି, ସରିଗଲା। ଆଉ ଗୋଟେ କାଲି ଜଳିବ।
ଏପଟେ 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 ଏପଟେ, ହଁ ବାସ୍। ଆସ ଗୋଟେ ଖୁଡ଼ିକି ଦେଖିଆ, ଖୁଡ଼ିକି ଦେଖିଆ, ଖୁଡ଼ିକି।
ଆଉ ସାଙ୍ଗ ଭାଇ ଆଉ କାଟିକି ସୋମ ଭାଇକି ଦେ, ବାପୁ ସାନବିକି।
ଏ ମୋ ପାଇଁ ରଖିଦେ, ମୁଁ ଆସିଲେ ଖାଇବି।
ଆଉ ଗୁଡୁ ନାନା ଅଛି, ଗୁଡୁ ନାନା କଣ ଲୁଚିଗଲା, ତାର କଣ ଭିଡିଓ ହେଇଯିବ ନା?
ହୁଁ, ଭିଡିଓ ହେଇଯିବ।
ସୋମ ଭାଇକି କହ, ସୋମ ଭାଇକି, ସୋମ ଭାଇକି କହ। ସିଏ ବି ନାକ କେନ୍ଦ୍ରିରେ।
ଚଳିବ ଚଳିବ, ତାକୁ ଟିକେ ଖୁଆଇ ଦିଅ। ହଁ, ମୁଁ କହିଲି ମତେ ଖୁଆଇବୁ। ଥାଉ, ବାନ୍ଧି। ବର୍ତ୍ତମାନ ଆମେ ବାହାରି ସାରିଛୁ ଭୋଜିକୁ, ରାତି ହେଲାଣି 10ଟା। ଆଉ କୋଉ ଭୋଜି ଯାଉଛୁ ମୁଁ ଆପଣଙ୍କୁ ଆସିଲେ ଜଣେଇବି, ଖାଲି ଦେଖିଦିଅନ୍ତୁ କିଏ କିଏ ସବୁ ଯାଉଛନ୍ତି।
ସରପ୍ରାଇଜ ଅଛି, ଏଇଟା ସରପ୍ରାଇଜ।
ଭାଇ ଚଲାଉଛନ୍ତି ଆମର ଗାଡ଼ି। ଆଉ ଆମେ ଯାଉଛୁ ଓସିଏ କ୍ଲବ୍। କାହାର ଭୋଜି କ'ଣ ଅଛି ପହଞ୍ଚିଲେ ଆପଣମାନେ ଜାଣିପାରିବେ।
ଏଇଟା ଆପଣଙ୍କ ସରପ୍ରାଇଜ।
ଥରେ ଆସୁଛନ୍ତି ସବୁ ଭାଇମାନେ, ତମେ ଆଗେ ପହଞ୍ଚିଯିବା। ଆଉ ବର୍ଷା ଛାଡ଼ିଛି, ଆମେ ଆସିଲୁଣୁ 9:30, କେତେବେଳେ? 8:30।
8:30।
8:30ରେ ଆଇଲେ। ଏବେ ଯାଉଛୁ 10ଟା ଭୋଜି ଖାଇବାକୁ, ଦେଖିବା ଭୋଜି ଅଛି କି ନାହିଁ।
ଚାଲନ୍ତୁ।
ଚାଲନ୍ତୁ।
ଭଉଣୀମାନେ ସବୁ ଆସୁଛନ୍ତି।
ଏ ପଳେଇଲେ। ବୁଲା ବୁଲା।
ପୋଷ୍ଟ କରିଛୁ।
ଫ୍ରେଣ୍ଡସ୍, ଆମେ ଯାଉଛୁ ତ ଭୋଜି ଖାଇବାକୁ, ବାଟରେ ପାଣି ଫାଣି।
ପୁଣି ଏଇଟା କୋଉଠି? ଆମ ପୋଲିସ କ୍ୱାର୍ଟର ପାଖରେ।
ମାନେ ଏଠି ରଖିଛନ୍ତି, ଗୋଡ଼ ଫୋଡ଼ ଧୋଇକି ଯିବେ ଆଉ।
ମାନେ ଡିଜିପି ଅଫିସ ପାଖାପାଖି ଆମେ ଅଛୁ। ଦେଖିଲା ବେଳେ ସେଠି ରାସ୍ତା ହେଇଗଲା। ତାହେଲେ କଟକ ସହର ରାସ୍ତା କ'ଣ କହିବୁ ଆମେ?
ଚଳିବ। ତ ଫ୍ରେଣ୍ଡସ୍, ଏବେ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆହା, ଏଠି ବି ଲାଇଟିଂ ନାହିଁ, ମୋର ଚାର୍ଜ ସରିଯାଇଛି ବୋଲି ମୁଁ ବି ଦେଖାଯାଉନଥିବ ନା?
ନା, ଦେଖାଯିବନି।
ଗାଡ଼ି ଲାଇଟ୍ ପୁରା ଏଠି ଦେଖାଯାଉଥିବ।
ଚାଲନ୍ତୁ।
ଆଗରେ ସବୁ ଆମର ଯାଉଛନ୍ତି ଭାଇ ଭଉଣୀ ମାନେ।
ଭାଇମାନେ ଆମେ ଯାଉଛନ୍ତି, ଆମେ ବି ଚାଲନ୍ତୁ ଯିବା।
ଚଢ଼ିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ।
ଆଉ କିଛି ସମୟ ପରେ ଆପଣଙ୍କ ସରପ୍ରାଇଜଟା
ଆପଣଙ୍କ ପାଖରେ ସରପ୍ରାଇଜ ରିଭେଲ୍ ହବ।
ଆଉ କିଛି ମୁହୂର୍ତ୍ତ।
ଆପଣ ଜାଣିଛନ୍ତି ତାଙ୍କୁ।
ଆଉ ଦେଖନ୍ତୁ, ଆଗରେ କେହି ଯାଉଛନ୍ତି ଆମର, ଟିକେ ଅନେଇ ଦିଅନ୍ତୁ।
ତୁମାରେ।
ସଜା ବାହାରୁ ସଜା ଲାଗୁଛି, ଭିତରେ ବଢ଼ିଆ ହେଇଥିବ। ଓହୋ, ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ସାରିଛୁ ଓଡ଼ିଶାର one of the best singer, ଯିଏକି ଗାଇଛନ୍ତି ତୁ ମୋରି ଦୁନିଆ ଆଉ କେବେ ଆସି ତୁ, ଏମିତି ବହୁତ ସାରା ରୋମାଣ୍ଟିକ୍ ସଙ୍ଗ ଗାଇଛନ୍ତି। ସେ ହେଉଛନ୍ତି ଆମର କୁଲଦୀପ ସାର୍। ତ କୁଲଦୀପ ସାର୍ଙ୍କ ପୁଅଙ୍କର ଆଜି ବାର୍ଥଡେ। ତ ଆମ ଗ୍ରୁପକୁ ଟୋଟାଲି ଇନଭାଇଟ୍ ହେଇଥିଲା, ଆମେ ସମସ୍ତେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ଷ୍ଟେଜ୍ ଉପରେ ଅଛନ୍ତି ଆମର କ'ଣ ସାର୍ଙ୍କ ୱାଇଫ୍, ଯିଏକି ଇପ୍ସିତା ମ୍ୟାଡ଼ାମ୍। ସେ ପୁଅକୁ ଧରିଛନ୍ତି, ମାନେ ଯାହାର ଆଜି ବାର୍ଥଡେ। ତ ସାର୍ ଆମର ଦେଖାଯାଉନାହାନ୍ତି, ସାର୍ କୁଆଡ଼େ ଗଲେଣି ବୋଧେ, ଆସୁଥିବେ ସାର୍। ଦେଖିପାରୁଥିବେ, ଏବେ ଫଟୋ ସୁଟ୍ କରିବା ଚାଲିଛି। ଏବେ ଦେଖନ୍ତୁ, ଜଷ୍ଟ ସାର୍ ଆସିକି ପହଞ୍ଚି ସାରିଛନ୍ତି ଆଉ ଗ୍ରୁପ୍ ଫଟୋ ଉଠା ହେଉଛି। ଆଉ ସାର୍ ମ୍ୟାଡ଼ାମଙ୍କ ଯୋଡ଼ି ଆଜି ମସ୍ତ ଦେଖାଯାଉଛି।
ଆମ ଆଡ଼େ ଟିକେ ଆଲୁ ସଜନା ଛୁଇଁ କେନେ ତୋର ଘର ଅଛି ଦେ ଥରେ ତୁ କହି।
ତ ଫ୍ରେଣ୍ଡସ୍, ଏବେ ବାର୍ଥଡେ ପ୍ରୋଗ୍ରାମ୍ ସାରିକି ଆମେ ଏବେ ଆମର କ'ଣ ବାରବାଟୀ ଷ୍ଟାଡ଼ିୟମ୍ ରୋଡ଼ରେ ଆମେ ଏବେ ଘରକୁ ରିଟର୍ନ କରୁଛୁ। ଟାଇମ୍ ଏବେ ହେଲାଣି 11:30, ଆପଣ ଦେଖିପାରୁଥିବେ ପୁରା ସୁନସାନ ଆଉ ଏତେ ଲେଟ୍ ହେଲାଣି। ଘରେ ଗଲେ ତ ଲାଗୁଛି ମୋତେ ମାନେ ଘରେ ଗାଳି ପକ୍କା ହେବ। ତ ଚାଲନ୍ତୁ।
ଦେଖିବା କ'ଣ ହେଉଛି ଆଉ। Bye bye, tata, love you all.